କିଛି ଗିଫ୍ଟ ଆଣିଛି ଯେଉଁଟା ତାଙ୍କୁ ମୁଁ ଦେବି ଆଉ I Hope ତାଙ୍କୁ ଭଲ ଲାଗିବ ନା।
Happy anniversary, Mama, Papa.
Oh my God! Friends, ଦେଖିଲା ତ, ଆଜି ହିଁ ଗିଫ୍ଟ ମାନେ ଖୋଲିକି ଦେଖେଇଦେଲି ପିଟାରା କିଏ କ'ଣ ଦେଇଛି କାହାକୁ। ଆକ୍ଚୁଆଲି ଟାଇମ୍ ଥିଲା। ଦେଖନ୍ତୁ ଆଜିର ଆଇଟମ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Very good evening, friends. So ଆପଣମାନେ ଜାଣିଥିବେ, ଜାଣିନଥିବେ କହୁଛି ମୁଁ। ଆକ୍ଚୁଆଲି ଆଜି ଆମର ମାନେ କ'ଣ କହିବି, ଏଇଟ୍ତମ ବିବାହ ବାର୍ଷିକୀ, ମାନେ ମ୍ୟାରେଜ୍ ଆନିଭର୍ସରୀ। ତ ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ ଅଛି। ତ ଆମେ ଭାବ ବେଶୀ ବଡ଼ ତ ନାହିଁ, ବାସ୍ ଛୋଟ ଗୋଟେ ସେଲିବ୍ରେଟ୍ କରିବୁ ଘରେ ଆମର ତିନି ମା ଛୁଆ ବସିକି। ତ ସେଥିପାଇଁ ଟିକେ ପ୍ରିପାରେସନ୍ ଚାଲିଛି ଆଉ ସେଥିପାଇଁ ମୁଁ ବହୁତ ବିଜି ବି ଥିଲି ସକାଳଠୁ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି ମର୍ଣ୍ଣିଂରୁ। ଭାବିଥିଲି କରିବି, ବଟ୍ କରିପାରିଲିନି ଆଉ କାମ ବି ଢେର ସାରା ଥିଲା। ତ ଆଜି ଦିନରେ ଶୋଇନି, ମାନେ ଏମିତି ବ୍ୟସ୍ତ ରହିଗଲି। ତାପରେ କିଛି ମାନେ ଡେକୋରେଟ୍ ଟିକେ ଥିଲା ବାକି, ଆଉ ସିଏ ମୋର କଲୁ ଦୁଇ ଜଣ ମିଶିକି। ତ ଏବେ ବି ବାକି ଥିଲା, ବଟ୍ ଯାଇଥିଲୁ ଟିକେ ମାର୍କେଟ। ଆଉ କ'ଣ ପାଇଁ ଯାଇଥିଲୁ, କ'ଣ ନାହିଁ, ସେଇଟା ଆପଣଙ୍କୁ ପଛରେ ଜଣେଇବି ଭିଡ଼ିଓରେ। ଆଉ ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ ଆମେ କ'ଣ କରୁଛୁ କ'ଣ ନାହିଁ। ଡେଲି ଲାଇଫ୍ ଷ୍ଟାଇଲ୍ରେ ତ ଏଇଆ, ଆଉ ଡେଲି ଭିଡ଼ିଓ କର, ଡେଲି କ'ଣ କରୁଛୁ କ'ଣ ନାହିଁ ସେଇଟା ସେୟାର କରୁଛି ଆପଣମାନଙ୍କୁ। I Hope ଆପଣଙ୍କୁ ଭଲ ଲାଗିବ ମୋ ଭିଡ଼ିଓ। ସୋ ଚାଲନ୍ତୁ, ଆଜିର ଆନିଭର୍ସରୀ ଭିଡ଼ିଓଟା ଷ୍ଟାର୍ଟ କରିବା। 7ଟା ବେଳକୁ କେକ୍ କଟ୍ ହେବ। ତ କେକ୍ ତ ଆଣିକି ପଳେଇ ଆସିଲୁ, ଯାଇଥିଲୁ ମାର୍କେଟ, କେକ୍ ନେଇକି ଆସିଲୁ। ଆଉ କ'ଣ କ'ଣ ଆଣିଛୁ ସେ ପଛରେ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏବେ ଆଉ ଟିକେ ବାକି କାମ ଅଛି, ଘର ଗୋଟେ ଟିକେ ଓଳେଇ ଦିଏ। ବେଲୁନ୍ ଫେଲୁନ୍ ଲାଗିନି କିଛି। ଆକ୍ଚୁଆଲି ବେଲୁନ୍ ଗୁଡ଼ା ଫୁଟି ଯାଉଛି, ଆଗରୁ ସବୁ ମାନେ ଫୁଲେଇଲା ବେଳକୁ ସବୁ ଫୁଟି ଯାଉଛି। ତ ପୁଣି ମୋତେ ବି ରେଡ଼ି ହେବାର ଅଛି ଟିକେ, ଆକ୍ଚୁଆଲି ଫଟୋ ଉଠେଇବାର ଅଛି, ଭିଡ଼ିଓ କରିବି। ତ ସେଥିପାଇଁ ମୋତେ ଟିକେ ଟାଇମ୍ ଦରକାର। ତ ଆଗରୁ ଟିକେ ରେଡ଼ି ନହେଲେ ମୋର ମୁଁ ବାହାରି ପାରିବିନି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏବେ ସାର୍ ନାହାନ୍ତି, ସାର୍ ଯାଇଛନ୍ତି ମାର୍କେଟ ଟିକେ ଯାଇଛନ୍ତି, ମିଠା ପିଠା କ'ଣ ନେଇକି ଆସିବେ। ଆଉ ଆକ୍ଚୁଆଲି ମୁଁ କହୁଛି ସିଏ ନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓଟା କଲି। ଆକ୍ଚୁଆଲି ସିଏ ଏବେ ପର୍ଯ୍ୟନ୍ତ ନା ଜାଣିନାହାନ୍ତି ଯେ ମୁଁ ତାଙ୍କ ପାଇଁ କ'ଣ ନେଇକି ଆସିଛି, କାରଣ ସିଏ ଏବେ ପର୍ଯ୍ୟନ୍ତ ଭାବୁଛନ୍ତି କି ମୁଁ କିଛି ଆଣିନି, ବଟ୍ ମୁଁ ଆଣିଛି ତାଙ୍କ ପାଇଁ, କିଛି ନା କିଛି ଆଣିଛି। ଆକ୍ଚୁଆଲି ମୋର ତାଙ୍କ ଭଳିଆ ଜବ୍ ତ ନାହିଁ, ଇନକମ୍ ତ ନାହିଁ, ବାସ୍ ମୋର ଯେତିକି ମାନେ କ୍ଷମତା, ମୁଁ ସେଇ ଅନୁସାରେ ମୁଁ କିଛି ଗିଫ୍ଟ ଆଣିଛି ଯେଉଁଟା ତାଙ୍କୁ ମୁଁ ଦେବି। ଆଉ I Hope ତାଙ୍କୁ ଭଲ ଲାଗିବ। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି, କାରଣ ଏବେ ପର୍ଯ୍ୟନ୍ତ ସେ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କ'ଣ ଆଣିଛି କି ନ ଆଣିଛି ହେଲା, ଆଉ କ'ଣ ଆଣିଛି ସେ ବି ଜାଣିନାହାନ୍ତି। ବଟ୍ ସବୁ ବର୍ଥଡ଼େ ଆନିଭର୍ସରୀ ଯାହା ଦିଏ କମ୍ ସମରେ, ସେଇଆ ହିଁ ମୁଁ ନେଇକି ଆସିଛି। ଆପଣମାନେ ବସିକି ଗେସ୍ କରୁଥାନ୍ତୁ, ଆଉ ଦେଲା ପରେ ଆପଣମାନେ ଜାଣିପାରିବେ। ଆଉ ତାପରେ ସିଏ ମୋତେ କ'ଣ ଦେଉଛନ୍ତି କ'ଣ ନାହିଁ ସେଇଟା ବି ଆପଣ ଜାଣିବେ, କାରଣ ମୁଁ ବି ଜାଣିନି। ଦେଖିବା କ'ଣ ହେଉଛି, କ'ଣ ଦେବେ କି ନ ଦେବେ ପତା ନାହିଁ। ଆଉ ସବୁ ବର୍ଷ ତ ଦିଅନ୍ତି ବର୍ଥଡ଼େରେ, ଆନିଭର୍ସରୀରେ, ବଟ୍ ଏ ବର୍ଷ ପତା ନାହିଁ କ'ଣ ହେଉଛି। ତ ଚାଲନ୍ତୁ, କ'ଣ ମୁଁ ତାଙ୍କୁ କେମିତି ସରପ୍ରାଇଜ୍ କରୁଛି ଆପଣମାନେ ବି ଦେଖିବେ ଭିଡ଼ିଓରେ, କେତେ ମଜା ଲାଗିବ, କାରଣ ସିଏ ଏବେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି ଯେ ମୁଁ କ'ଣ ଆଣିଛି। ମୁଁ ଏବେ ଜଷ୍ଟ ଯାଇଥିଲି ମାର୍କେଟ, ମୁଁ କହିଲି ଆଉ ଦେବାବୁ, ଆଉ ମନେ ପଡ଼ିଲା ନାହିଁ, ମୁଁ ଯାଇଥିଲି ମାର୍କେଟ ଆକ୍ଚୁଆଲି ତୁମ ପାଇଁ ଗୋଟେ ଗିଫ୍ଟ କ'ଣ ଆଣିବି ବୋଲି, ଆଉ ମନେ କରିଦେଲ ନାହିଁ, ପଳେଇ ଆସିଲା। ସେ କହୁଛନ୍ତି ନାଇଁ, ପେଣ୍ଡିଙ୍ଗ ରହିଲା, ସେଇଟା ନେକ୍ସଟ ଇୟର୍କୁ ଦେଇଦେବ, ଆଉ ଏବେ ନାଇଁ, ମନା କଲେ ସିଏ। ତ ଏମିତି କଥା, ସେ ଜାଣିନାହାନ୍ତି ମୁଁ କ'ଣ ଆଣିଛି ବୋଲି ହେଲା, ମୁଁ ଲୁଚେଇକି ରଖିଛି। ତ ଚାଲନ୍ତୁ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ କହିବି ଧୀରେ ଧୀରେ ସବୁ କିଛି, କାରଣ ଏବେ ଯଦି ଗପିବି ବସିବି ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ପୁରା ବୋର୍ ହେଇଯିବେ। କାରଣ ଆହୁରି ବହୁତ ଭିଡ଼ିଓ ଅଛି ଆଗକୁ ଦେଖିବା ପାଇଁ। Anniversary, birthday, sorry, anniversary cake cut ହେବ। ତ ଚାଲନ୍ତୁ, ରେଡ଼ି ହେବା, ବେଶୀ ଆଉ କଥା ହେବାନି। ସନ୍ଧ୍ୟା ତ ହେଇ ଆସିଲାଣି, ଆପଣମାନେ ଦେଖୁଥିବେ ବାହାରେ ଟିକେ ବାରିଶ ହେଉଛି ଆଜି, ମୌସମ ଟିକେ ଖରାପ କଲା, ଆଉ ବର୍ଷା ଟିକେ ଟିକେ ହେଉଛି। ତ କରେଣ୍ଟ ଫରେଣ୍ଟ ତ ଅଛି ଯାହା ହଉ, ନହେଲେ ଏତେ ଗରମ ହେଉଛି, ଖରା ପ୍ରବଳ ହେଉଥିଲା ସକାଳକୁ, ଆଉ ଉପରବେଳକୁ ମାନେ ପୁରା ମେଘୁଆ କରିଦେଲା, ବର୍ଷା ଟିକେ ହେଲା। ତ ଚାଲନ୍ତୁ, କାମରେ ଟିକେ ଲାଗି ପଡ଼ିବା, ବେଶୀ ଗପିବାନି, ପଛରେ କଥା ହେବି ଆପଣଙ୍କ ସହିତ। ଆଉ ତ ପୁଣି ଦେଖାହେବ କେତେ 7:30ରେ ଆପଣଙ୍କ ସହିତ ମୁଁ ଦେଖା ହେବି ଡାଇରେକ୍ଟ ଆନିଭର୍ସରୀ କେକ୍ ମର୍ଡ଼ର ବେଳେ। ଠିକ୍ ଅଛି, ତ ରହିଲି।
ସରିଗଲା।
ବାପାମାନଙ୍କୁ ଦେଲେ ଏଡ଼େ।
ମୁଇଁ ଖାଇବି।
ହାତ ଦେବା।
ସଭିଏ ମୋର ହାତ ଦିଅ।
ଆଣିବି ନା?
ମୋର ହାତ ଦିଅ ବାପା, ଦିଅ।
ଫୁଙ୍କରେ ମୁଁ ଏଠି ଏକଲା ଫୁଙ୍କିଦେଲି। Happy anniversary.
Happy anniversary.
ଓ ମାମା ପାପା କହିବୁ ନା।
Happy anniversary, Mama Papa.
Thank you.
Thank you ବେଟା।
ତ ମୁଇଁ ଖାଇବି। ହଁ, ଯିଏ ଆଗରେ ଯିଏ
ଭିଡ଼ିଓ ଚାଲିଛି, ତୁ ଭୁଲି ଯାଉଛୁ କି?
ତମ ଧନ, ମେନ୍ ଧନଟା ତୁ ଆଗରେ ଖାଇବୁ, ଚିନ୍ତା।
ଛାଡ଼, ହାତ ଛାଡ଼, ତୁ ସେଟା ରଖ।
ଏଇଠି ରଖ।
ଆଗେ ତତେ ଫାଷ୍ଟ ଫ୍ରେଣ୍ଡସ୍ ମାନଙ୍କୁ, ତାପରେ ତୁ।
ନିଅ।
ହାପି ୱେଡିଂ ଆନିଭର୍ସରୀ ଦିଅ।
ଖାଇଦିଅ ନା।
ସୋ ଫ୍ରେଣ୍ଡସ୍, ସରିଗଲା ଆମର ଆନିଭର୍ସରୀ। ଆକ୍ଚୁଆଲି ଆମେ ଆମର କାହାକୁ ଇନଭାଇଟ୍ କରିନୁ। ଆମେ ପ୍ରତ୍ୟେକ ବର୍ଷ ଏମିତି ଛୋଟ ମୋଟ କେକ୍ ଆଣିକି ଛୋଟ ଛୋଟ ଡେକୋରେସନ୍ କରିକି ଆମେ ସେଲିବ୍ରେଟ୍ କରୁ। ଆମେ ତିନି ମା ଛୁଆ, ଆଉ କାହାକୁ ବି ଇନଭାଇଟ୍ କରିନୁ, ସେଥିପାଇଁ ସରି। ଆଉ ନେକ୍ସଟ ଇୟର୍ ସମସ୍ତେ ଆସିବେ ଆଉ ସମସ୍ତେ ମିଶିକି ଆନିଭର୍ସରୀ ଆମେ ପାର୍ଟି ମନେଇବା। ତ କେମିତି ଲାଗିଲା ଆମର ଆନିଭର୍ସରୀ ଭିଡ଼ିଓ, ଆପଣମାନେ ନିହାତି ଆମକୁ କମେଣ୍ଟସ୍ କରି ଜଣାଇବେ। ଆଉ ଆମକୁ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଆରେ, ମୋର ଗିଫ୍ଟ କାହିଁ? ମୋତେ ଦିଅ, ମୋତେ ଗିଫ୍ଟ ଦିଅ, ଗିଫ୍ଟ ଦିଅ ଜଲ୍ଦି।
ମୋର ବାପା।
ଦେଖିବା ମୋତେ ଆଜି କିଏ କ'ଣ ଗିଫ୍ଟ ଦଉଛନ୍ତି। ମୁଁ ତ କିଛି ଆଣିନି, କିନ୍ତୁ ସେମାନେ ଦେବେ ମୋତେ ଲାଗୁଛି। ଆସୁ ଦେବ।
ଆସ, ଦିଅ ତମ ଗିଫ୍ଟ ଦିଅ, ମାମାଙ୍କୁ ଦିଅ, ଗିଫ୍ଟ ଦିଅ।
ଓ ମାଇ ଗଡ୍, ଓ ଛୁଆ ଆଣିଛି ମୋ ପାଇଁ gift. Thank you, thank you so much. ଉଠ ଉଠ, ମତେ ପା କର। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆସୁ ମୋ ପାଇଁ କ'ଣ ଆଣିଛି। ଆକ୍ଚୁଆଲି ଆସୁ ମୋ ପାଇଁ ଗୋଟେ ଗୋଲ୍ଡର ନୋଜ୍ ରିଙ୍ଗ ଆଣିକି ଦେଇଛି, ସାନିଆର, ସାନିଆ ମିର୍ଜାର। ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ପଛରେ ଦେଖେଇବି। ଏବେ ବହୁତ ଗରମ ଲାଗୁଛି। Thank you. ସେଇଠି ହଉ, ଆସୁ। Thank you so much. କାହିଁ କିଛି କହିଲ? Happy anniversary.
Happy anniversary.
Thank you. ଦେଖିବା କ'ଣ ଦେଇଛନ୍ତି ମୋତେ। ସେଟା ଖୋଲିକି ସେମାନେ ଦେବା କଥା, ସେଇଆକୁ ଖାଲି ଦେଇଦେଲେ। ବାଓ, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଲ୍ଡର ଇୟରିଙ୍ଗସ୍ ମିଳିଛି ମୋତେ। ଆସୁ ଦେଇଛି ମୋତେ ନୋଜ୍ ରିଙ୍ଗ, ଆଉ ବେଶୀ ସବୁ ମୋତେ ଦେଇଛନ୍ତି ଇୟରିଙ୍ଗସ୍ ଗୋଲ୍ଡର। ତ ବହୁତ ବହୁତ ଧନ୍ୟବାଦ ତୁମ ଦୁଇ ଜଣଙ୍କୁ। ମୁଁ ତ କିଛି ଆଣିନାହିଁ। Thank you so much. Happy wedding anniversary. Thank you. ତ ଫ୍ରେଣ୍ଡସ୍, ମୁଁ ପଛରେ ଦେଖେଇବି କେମିତି କ'ଣ ହେଇଛି। ମୁଁ ତ ଛୋଟ ଗିଫ୍ଟ ଗୋଟେ ଆଣିଛି, ଆଣିକି ଦଉଛି ଛିଡ଼ା।
ଫ୍ରେଣ୍ଡସ୍, ମୁଇଁ ଯାଉଛେ। ହଁ।
Happy wedding anniversary. ତ କେମିତି
ସରପ୍ରାଇଜ।
ମୁଁ କହୁଥିଲି ନା ସରପ୍ରାଇଜ ହେଇଯିବ ବୋଲିକିରି, ମୁଁ ଜାଣିନଥିବି ସିଏ। ତମେ ଭାବିଥିଲ?
ମୁଁ ନାଇଁ ଜାଣିନଥିଲି।
ସେ ଭାବି ବି ନଥିଲେ କି ମୁଁ ଆଣିବି ବୋଲିକିରି। ତ ସେଥିପାଇଁ ମୁଁ କହିଲି କିଛି ତ ଆଣିଛି, ସରପ୍ରାଇଜ କରିବି ନିହାତି। ତ ହ୍ୟାପି
ବହୁତ ବହୁତ।
ହଉ, ମୋର ତ ଗୋଲ୍ଡ ଫୋଲ୍ଡ କିଛି ଦେଇପାରିଲି ନାହିଁ। ବାସ୍, ମୋର ତ ଇନକମ୍ ବେଶୀ ନାହିଁ। ଯାହା ହାଉସ୍ ୱାଇଫ୍ ହିସାବରେ ଯାହା ଆସେ, ସେ ଇନକମ୍ରେ ତୁମକୁ ଦେଲି ଗିଫ୍ଟ। ତ ସେଥିରେ ଖୁସି ହେଇଯାଉ, ଆଉ କ'ଣ କହିବି? ନେକ୍ସଟ ଇୟର୍ ଦେଖିବା କ'ଣ ଗୋଟେ ଆଣିବି। ଆଉ ସରପ୍ରାଇଜ ଦେଖିଲେ ତ କେମିତି ସରପ୍ରାଇଜ ପାର୍ଟି ଥିଲା ମୋର ଆନିଭର୍ସରୀର। ମୁଁ କହୁଥିଲି ନା ମୁଁ କିଛି ଆଣିଛି ଯେଉଁ ତାଙ୍କୁ I know 30 ଯେ 32 ମୋ ମନେ ନାଇଥିଲା। ମାନେ ଆକ୍ଚୁଆଲି ଟିକେ ଗଡ଼ବଡ଼ ହେଇଗଲା। ମାନେ ମୁଁ କିନ୍ତୁ ପ୍ରତ୍ୟେକ ମାନେ ଇୟର୍ରେ, ମାନେ ବର୍ଥଡେ ହଉ କି ଆନିଭର୍ସରୀରେ, ମୁଁ କିଛି ବି ତାଙ୍କ ପାଇଁ ଖାଲି ସେଇ ଜିନିଷ ଆଣେ। ମାନେ ସେପରେ ଠିଆ ହଉନ, ଆସୁନୁ, ଆସ।
ଆସ।
ଛିଡ଼ା।
ଆସ।
ତ ଛିଡ଼ା ହ, ଫୁଲଟା ବୁଲେଇ ଦବ, ଗରମ ହେଲାଣି।
ଆଉ ତମ ମିଳିବ କାଲି ଆସିବ ତମ, ଆସ, କାଲି ଆସିବ।
ନାଇଁ।
କାଲି ଭଲ ଗିଫ୍ଟ ଆସିବ କାଲି, ଚାଲ।
ଓ ମାଇ ଗଡ୍, ସେଇଟା ପିନ୍ଧିଛୁ।
ଆସ।
ଆକ୍ଚୁଆଲି ଆସୁ ଆମର ଟିକେ ରୁଷିଲା ତା ପାଇଁ କିଛି ଆଣିନି ବୋଲି।
କାଲି ତା ପାଇଁ ବାବୁ ଆସିବ, ଚାଲ ଚାଲ।
ତ ତା ପାଇଁ ବହୁତ ବଡ଼, ଆକ୍ଚୁଆଲିରେ ତାର ବର୍ଥଡେର ବହୁତ ବଡ଼ ଗିଫ୍ଟ ଦିଆହବ, ସିଏ ବି କେବେ ଭାବି ନଥିବ।
ଆସ ଆସ,
ତା ପାଇଁ ବି ଆମେ ଭାବିଛୁ କିଛି।
ବହୁତ ବଡ଼, ଆସ।
ତ ଠିକ ଅଛି, ଆମେ ତୋତେ ଦେବୁ କାଲି, ସିଓର ପକ୍କା, ତୁ ଯାହା କହିବୁ ତାହା ଦିଆହବ, ହେଲା।
ଆସ।
ଆଜି ମାମା ବାବାର ଡେ ନା ବେଟା, ତମ ଡେରେ ବହୁତ କିଛି ମିଳିବ, ହେଲା।
କାଲି ତମ ଡେ ହେବ, ଆସ ଆସ। ସେମିତି ନାହିଁ,
ଚାଲ, good boy, good boy, come come
ଚାଲ।
ମୁଁ ଚାଲି ପାରୁନି, ଚାଲି ପାରୁନି।
come, ଆସୁ, କମ୍ ଆସୁ, କମ୍ କମ୍ here. ଆସୁ ଆମର ବହୁତ ଭଲ ଛୁଆ, ସେ ସବୁ କିଛି ବୁଝେ, କିନ୍ତୁ ଭଲ ଛୁଆଟା ଆମର, ସେ ବୁଝିପାରେ ସବୁ।
କାଲି ଆମ ବାବୁ ଆଣିବେ।
ତାର ତ କେତେ ଗିଫ୍ଟ ଅଛି ନା ବେଟା।
ନାଇଁ ହଁ।
ତ କହୁଥିଲି ହଁ, ସବୁ ଆନିଭର୍ସରୀ ହଉ, ବର୍ଥଡେ ହଉ, ମୁଁ ସେୟା ଦିଏ। କ'ଣ ପାଇଁ କି ମାନେ ଏମିତି ତ ସିଏ କିଛି ଏମିତି ଜିନିଷ ୟୁଜ୍ କରେନି। ମୁଁ ଭାବିଥିଲି ଜାଣିଛ, ମାନେ ସ୍ମାର୍ଟ ୱାଚ୍ ଦେବି ବୋଲିକିରି, ହେଲା, କିନ୍ତୁ ତମେ ତ ୱାଚ୍ ପିନ୍ଧ ନାହିଁ, ଇଏ ୱାଚ୍ ପିନ୍ଧିବେ ନାହିଁ, ଚେନ୍ ପିନ୍ଧିବେ ନାହିଁ।
ମୋ ପାଇଁ କିଣିଦିଅ।
ହଁ, ଠିକ୍ ଅଛି, ଠିକ୍ ଅଛି ବେଟା। କିଛି ବି ମାନେ ଏମିତି ଜିନିଷ ପିନ୍ଧନ୍ତିନି।
ବାବୁକୁ ଦେବା ହେଲା, କଲିଂ ଗଲା ହେଲା।
ଆପଣମାନେ ଦେଖୁଥିବେ, ଏଇ ଯେଉଁ ଚେନ୍ଟା ପିନ୍ଧିଛି ସେଇଟା ତାଙ୍କର, ସିଏ ପିନ୍ଧନ୍ତିନି, ସେଥିପାଇଁ ମୁଁ ଗୋଳେଇଛି। ସେଥିପାଇଁ ସେ ତ କିଛି ବି ୟୁଜ୍ କରନ୍ତିନି, ମୁଁ ତାଙ୍କ ପାଇଁ କ'ଣ ନେଇକି ଆସିଥାନ୍ତି? ସେଥିପାଇଁ କିଛି ଭାବି ପାରିଲି ନାହିଁ। ଆଉ ସବୁବେଳେ କ'ଣ କି ସିଏ ଆକ୍ଚୁଆଲି ସିଏ ଆମକୁ ସବୁ ଜିନିଷ କିଣିଦେବେ, କେବେ ମନା କରନ୍ତିନି ସବୁବେଳେ, କିନ୍ତୁ ନିଜ ପାଇଁ କେବେ କିଛି କିଣିବେ ନାହିଁ। ପ୍ୟାଣ୍ଟ ସାର୍ଟ ଗୋଟେ ବି ନାହିଁ, ନିଜେ କିଣନ୍ତି ନାହିଁ, ହେଲା। ତ ସେଥିପାଇଁ ମୁଁ ସେଇ ମୌକାରେ ସବୁବେଳେ ମାନେ କିଛି ମାନେ ବର୍ଥଡେ ହେଲା, ଆନିଭର୍ସରୀ ହେଲା, ମୁଁ ସେଇ ଜିନିଷ ଗୁଡ଼ା ଦିଏ କପଡ଼ା ଉପରେ, କାରଣ ସେ କେବେ କିଣନ୍ତିନି, ଆଉ ସେଇଟା ଦେଲେ ସେ ବର୍ଷ ବର୍ଷ ଯାକ ପିନ୍ଧିଥିବେ। ସେଥିପାଇଁ ମୁଁ ସେଇ ଜିନିଷ ଗୁଡ଼ା ଦିଏ। ଆଉ ମାନେ ସୁଜ୍ ହେଲା, ପ୍ୟାଣ୍ଟ ସାର୍ଟ ହେଲା, କିଛି ବି। ଆଉ ଗୋଟେ ଗଡ଼ବଡ଼ ହେଇଗଲା, ପ୍ୟାଣ୍ଟଟା ଆକ୍ଚୁଆଲି 30 ନା, ଆକ୍ଚୁଆଲି 32 ଥିଲା, ବଟ୍ ମୁଁ ମାନେ ଏବେ ପତଳା ହେଇଯାଇଛନ୍ତି, ମୋର ଏତେ ଖ୍ୟାଲ ରହିଲାନି, ମୁଁ 32ର ଆଣି ଆସିଛି, କିନ୍ତୁ ଏକ୍ସଚେଞ୍ଜ କରିଦେଲେ ହେବ, କାଲି ଯାଇକି ଏକ୍ସଚେଞ୍ଜ କରିଦେବା। 30ର ହୁଏ କିନ୍ତୁ 32।
ଆଉ କହିଦେବ ଆଉ ଗୋଟେ ତମ ଗିଫ୍ଟ ଆସୁଛି କହିଦିଅ।
ହେଟା ତମେ କହିବ ନା ମୁଁ କହିବି, କୁହ।
ଆଉ ଫ୍ରେଣ୍ଡସ୍, ମୁଁ ବି ଆଉ ଗୋଟେ ଗିଫ୍ଟ ମଗେଇଛି ତାଙ୍କ ପାଇଁ, କିନ୍ତୁ ଆସିପାରିଲାନି। ଆଉ କାଲି ପରଦିନ ଆସିବ ଆଉ।
ଦେଖିବା କ'ଣ ଗିଫ୍ଟ। ଦେଖିବା ସେ ଆଉ ଗୋଟେ କ'ଣ ମୋ ପାଇଁ ଗୋଟେ ଗିଫ୍ଟ ବୋଧେ ଅର୍ଡ଼ର କରିଛନ୍ତି, ଯୋଉଟାକି ଲେଟ୍ ହେଉଛି ପହଞ୍ଚିବାର। ଆକ୍ଚୁଆଲି ଡେଟ୍ଟା କାଲି, ଏଇ ଆଜିର ଡେଟ୍ ଥିଲା ବୋଧେ ନା, ଆଜି ଡେଟ୍ ଥିଲା ବୋଧେ, ତ ଡେଟ୍ ଘୁଞ୍ଚେଇ ଦିଆହେଇଛି।
ଘୁଞ୍ଚି ଯାଇଛି।
ତ I think କାଲି ପହଞ୍ଚିବ ଗିଫ୍ଟ। ତ ସେଇଟା ମୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ I think, ସେ ମୁଁ ଯାହା ଜାଣିପାରୁଛି। ତ ଦେଖିବା କ'ଣ ଗିଫ୍ଟ ମୋତେ ମିଳୁଛି ଆନିଭର୍ସରୀର, ସେଇଟା ତ କାଲି ଆପଣଙ୍କୁ ଜଣାପଡ଼ିବ, କାରଣ ମୁଁ ବି ଜାଣିବି କାଲି ଯେ କ'ଣ ଆସୁଛି ମୋ ପାଇଁ ଗିଫ୍ଟ ଆଉ କେତେ ବଡ଼ ଗିଫ୍ଟ। ଦେଖିବା, ଏମିତି ତ ଆଜି ବହୁତ ବଡ଼ ଗିଫ୍ଟ ଦେଇଦେଲେ, ଆଉ କ'ଣ ଦରକାର। ତ ଦେଖିବା କାଲି ଜଣାପଡ଼ିବ କ'ଣ ମୋତେ ଗିଫ୍ଟ ମିଳୁଛି। ତ ଆପଣମାନେ ବି ୱେଟ୍ କରନ୍ତୁ, କାଲି ବି ଭିଡ଼ିଓ ଡାଲିବି କ'ଣ ମିଳୁଛି ଆଉ ଆସୁକୁ ବି କ'ଣ ମିଳୁଛି।
କାଇଁ ମିଳୁଛି? କାଇଁ ମିଳିଲା ତ?
ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟସ୍ କରି କହିବେ କେମିତି ଲାଗିଲା ଆମର ଏଇ ଆନିଭର୍ସରୀ ଭିଡ଼ିଓ, ଛୋଟ ଭିଡ଼ିଓଟେ। ଆଉ ଯଦି ଭଲ ଲାଗିଛି ଦେନ୍ ଭିଡ଼ିଓରେ ଲାଇକ୍ କରିଦେବେ, ଆଉ କ'ଣ କରିବେ,
ସବସ୍କ୍ରାଇବ୍ କରିଦେବେ ବାବୁ,
ଲାଇକ୍ କରିଦେବେ, କମେଣ୍ଟ
ବାସ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ
ସବସ୍କ୍ରାଇବ୍।
କମେଣ୍ଟ।
ଇଚ୍ଛା ହେଲେ କମେଣ୍ଟ ବି କରିଦେବେ, ଆଉ କ'ଣ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସମସ୍ତଙ୍କୁ ସେୟାର କରିଦେବେ ଭିଡ଼ିଓଟି। ଆଉ କ'ଣ କରିବେ, ସବସ୍କ୍ରାଇବ୍ କରିକି ମାନେ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ତାକି ଆମର ଯେତେ ଭିଡ଼ିଓ ଆମେ ଡାଲିବୁ ଫାଷ୍ଟ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଭିଡ଼ିଓ ଆଜି ଛୋଟ ଭିଡ଼ିଓ ଥିଲା, ଆଉ ଏଇଠି ଏଣ୍ଡ କରିବା। ଆନିଭର୍ସରୀ ଭିଡ଼ିଓ ତ ଏଠି ସରିଗଲା। ତ ନେକ୍ସଟ ଭିଡ଼ିଓ କ'ଣ ଆସିଛି ଆପଣଙ୍କୁ ଅପଡ଼େଟ୍ ଜଣେଇବି, କାରଣ ସେଇଟା ଆପଣ ଯଦି ସବସ୍କ୍ରାଇବ୍ କରିବେ ଦେନ୍ ଆପଣ ଜାଣିପାରିବେ। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା, ଏବେ ସବୁ କ'ଣ କ'ଣ ପ୍ରିପାରେସନ୍ ହେଇଛି ଖାଇବା ପିଇବାର ସେଇଟା ଦେଖିବା, କାରଣ ବହୁତ ଟାଇମ୍ ହେଇଗଲାଣି, ଆଉ ଟାଇମ୍ ୱେଷ୍ଟ କରିବାନି, ଏମିତି ବି ବହୁତ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you so much, good night, love you all.
Love you all. Bye bye, take care.
So friends, ସେ ଆଣିଥିବା ଗିଫ୍ଟ ସେ କହୁଛନ୍ତି ନିଜ ହାତରେ ଦେବେ ବୋଲି। ତ ଦେଖିବା ଚାଲ, ସେଇ ବାହାନାରେ ଆମେ ଦେଖି ବି ଦେବା କେମିତି କ'ଣ ଆଣିଛନ୍ତି। ଆକ୍ଚୁଆଲି ମୋତେ କହିଲେ କ'ଣ ଆଣିଛନ୍ତି, ସେଥିପାଇଁ ଆଗ ଭୁଲୁଛି। ଦେଖେଇ ଦିଅ ଟିକେ କ'ଣ ଆଣିଛ। ଇୟରିଙ୍ଗସ୍, ଇଏ ମୋତେ ଆସୁ ବି ପିନ୍ଧେଇବ କହୁଛି। ତ ଦିଅ, ଗୋଲ୍ଡ ଜୁଏଲାରୀ ଇୟରିଙ୍ଗସ୍।
ରାଗିଲୁ କଣ ପାଇଁ?
ଗିଫ୍ଟ ଆଣିଛନ୍ତି, କିନ୍ତୁ କେମିତି ଖୋଲାଯିବ, କେମିତି ଲଗାଯିବ ଜଣା ନାହିଁ ୟାକୁ। ଗରମ ଲାଗିଲାଣି।
ମୁଁ ଏଇଟା ବି ଲଗେଇବି।
ହଁ, ଲଗେଇଦେବୁ, ରୁହ।
କେମିତି ଲଗାଉଛି ମୁଁ ଜାଣିନି।
ଜଣେ ଜଣେ, ହଁ, ମୁଁ କହିଦେବି।
କାଟିଦେବି ପୁରା। କଣ କରୁଛି?
ହଁ, ପଡୁ।
ଧୀରେ ଲଗେଇଲା।
କୁଲରଟା ବୁଲୁଛି, ଆବାଜ ହଉଛି କି ନାହିଁ ମୁଁ ଜାଣିନି।
ଠିକ ଅଛି।
ନା, ସେପଟକୁ। ତ ଦେଖିପାରୁଛନ୍ତି କେମିତି ଲାଗୁଛି ଇୟରିଙ୍ଗସଟା? ଭଲ ଲାଗୁଛି ନା? ଭଲ ଅଛି, ଡେଲି ୟୁଜ୍ ପାଇଁ ଠିକ୍ ଅଛି।
ସିଆଡ଼େ ଦେଖ କେମିତି ହେଇଛି।
ଏ ରୁହ, ପଡ଼ିଯିବ ବାପା।
ନା, ମୁଁ ଜାଣିନି।
ଆସୁ ବି ଟିକେ ଉତାବଲା ହଉଛି ଲଗେଇବାକୁ। ଓ ମାଇ ଗଡ୍!
ଏଇଥିପାଇଁ।
ରୁହ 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 ରୁହ। ତ ଦେଖନ୍ତୁ କେମିତି ଇୟରିଙ୍ଗସ୍ ମିଳିଛି ମୋତେ ଆଜି ଆନିଭର୍ସରୀ ଗିଫ୍ଟରେ। ୱା, ଲଟେରୀ ଲାଗିଗଲା। ଆଉ ଏଇଟା ଆୟୁଷ ଦେଇଛି ଗୋଲ୍ଡର ନୋଜ୍ ରିଙ୍ଗ ସାନିଆ ମିର୍ଜାର। Thank you. Daily use ପାଇଁ ଠିକ୍ ଅଛି।
ହୁଁ।
ତ ଚାଲନ୍ତୁ ଦେଖିବା ମୋର ଦେଇଥିବା ଗିଫ୍ଟ ତାଙ୍କୁ ପସନ୍ଦ ଆସିଲା କି ନାହିଁ, ପଚାରି ବୁଝିବା।
ମିଳିଛି ପ୍ୟାଣ୍ଟ ଗୋଟେ।
ତ ଏଇଟା 30 ସାଇଜ୍ର ଆଣିବା କଥା, ମୁଁ 32ର ଆଣି ଆସିଛି। ଆକ୍ଚୁଆଲି ସେ ଅଣ୍ଟା ଥିଲା ଆଉ ଏବେ ନାହିଁ, ତ ମୁଁ ଏତେ ଧ୍ୟାନ ରଖିପାରିଲି ନାହିଁ, ସରି।
ତାପରେ ଏଇଟା ଗୋଟେ ମିଳିଛି ସାର୍ଟ।
ସାର୍ଟ ଗୋଟେ ଦେଇଛି, କେମିତି ଲାଗୁଛି କହୁନ? ଖୋଲି ଖାଲିକି ଦେଖ ଟିକେ।
ବହୁତ ଭଲ ଲାଗୁଛି।
ଆଉ ଭଲ ଲାଗୁଛି।
ତମେ ତ ଭଲ ହିଁ ବାଛିଥିବ ଯାହା ବି।
ସେ ସବୁବେଳେ ମୋ ଚଏସ୍ର ହିଁ ପିନ୍ଧନ୍ତି ଆଉ ମୁଁ ହିଁ ନେଇକି ଆସେ, କେବେ ବି ସାର୍ଟ ଆଣେ। ସିଏ ଗୋଟେ ଥରେ ହ୍ୱାଇଟ୍ କଲର୍ ସାର୍ଟଟା ଆଣିଲେ, ସେ ଯେଉଁ ସାର୍ଟ ତାଙ୍କ ପସନ୍ଦ। ଏଇ ଦେଖନ୍ତୁ, ଇଏ ହେଉଛି ଆମର ଫ୍ୟାମିଲି ପ୍ୟାକେଜ୍, ସବୁ ୟେଲୋ ୟେଲୋ।
ଏଇଟା ଗୋଟେ।
ସେଥିପାଇଁ ମୁଁ ୟେଲୋ ଗୋଟେ ଧରିକି ଆଇଲି, ଶାଢ଼ୀରେ ମ୍ୟାଚିଂ କରିବ ବୋଲିକିରି ଗୋଟେ ୟେଲୋ। ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ଏ ହେ, ଇଏ ପକେଇଲାଣି କାଢ଼ିକିରି।
ସବୁ ଭଲ ପଡ଼ିଛି ଜୋତା।
ସୁଜ୍ ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ସୁଜ୍ ନେଇକି ଆସିଛି ତାଙ୍କ ପାଇଁ। ଏ 7 ନମ୍ବର ଠିକ୍ ହେବ ନା 6ଟା ମାନେ ଠିକ୍ ଫିଟ୍ ହେବ ବୋଲି କହିଲା ତ।
ହୁଁ, ହେଇଯିବ।
ଦେଖ, ନହେଲେ ଏକ୍ସଚେଞ୍ଜ କରିବିନି, ମୁଁ କହିଦେଇଛି। ଆଣିବ କହିଥିଲା, ପିନ୍ଧି ତ ନାହିଁ।
ହୁଁ, ହେଇଯିବ।
ତ ଦେଖିପାରୁଛନ୍ତି, ପୁରା ଗିଫ୍ଟ ଆଣୁ ଆଣୁ ୟୁଜ୍ ହେଇଗଲା।
ନାଇଁ, ଠିକ ହବ, ଠିକ ହବ।
ମୁଁ ବି ଯେମିତି ଲଗେଇଦେଲି ଇୟରିଙ୍ଗସ୍, ନୋଜ୍ ରିଙ୍ଗ। ତ ଭଲ ଲାଗୁଛି ତ?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି ତ thank you କୁହ।
Thank you, thank you very very thank you.
Thank you, welcome. Friends, ଦେଖିଲା ତ ଆଜି ହିଁ ଗିଫ୍ଟ ମାନେ ଖୋଲିକି ଦେଖେଇଦେଲି ପିଟାରା କିଏ କ'ଣ ଦେଇଛି କାହାକୁ। ଆକ୍ଚୁଆଲି ଟାଇମ୍ ଥିଲା, ସେଥିପାଇଁ ମୁଁ ଦେଖେଇଦେଲି। ଆଉ ଇଏ ତ ନିଜ ହାତରେ ସବୁ ଲଗେଇଦେଲେ ବାପ ପୁଅ ଦୁଇ ଜଣ ଯାକ। ଆକ୍ଚୁଆଲି ଭଲ ଲାଗୁଛି, କିନ୍ତୁ ମୋର ଆଉ ଗୋଟେ ଇଚ୍ଛା ଥିଲା, ସେଇଟା ପଛରେ କରିବି। ସେଇ ଇୟରିଙ୍ଗସଟା ମୋର ଇଚ୍ଛା ଅଛି, ଦେଖିବା କେବେ ପୂରଣ କରୁଛନ୍ତି। ଆଉ ଗୋଟେ ଗିଫ୍ଟ କାଲି ଆସିବ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। ଦେଖିବା କ'ଣ ଆସିଛି। ତ ଆକ୍ଚୁଆଲି ଖାଇବା ପିଇବା କହିଲେ ପାଏସ ହେଇଥିଲା, ମିଠା ହେଇଥିଲା ଆଉ କେକ୍ ସବୁ ବାଣ୍ଟି ଦେଇକି ପଳେଇ ଆସିଲୁ। ଆକ୍ଚୁଆଲି ମୁଁ ଭିଡ଼ିଓ ଦେଖିବା ପାଇଁ ଭୁଲି ଯାଇଛି ତରତରରେ। ଏବେ ଆମେ ଖାଇବୁ ବର୍ତ୍ତମାନ। ଖାଇଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ସବୁ ଅଣା ହେଇଛି, କ'ଣ କ'ଣ ଖାଉଛୁ, ଆଜିର କ'ଣ କହିବି ପାର୍ଟି କେମିତି କ'ଣ ହେଉଛି। ବଡ଼ ପାର୍ଟି ନୁହଁ, ବଡ଼ ପାର୍ଟି ହେଇଥିଲେ ତ ବଫେ ଦେଇଥାନ୍ତୁ, ଲୋକ ଆସିଥାନ୍ତେ, ଆପଣମାନେ ଆସିଥାନ୍ତେ, ବଢ଼ିଆ ମଜା ହେଇଥାନ୍ତା। ବଟ୍ ଦେଖିବା କେବେ ଦେଉଛି। ତ ବାଏ ଫ୍ରେଣ୍ଡ।
ଦେଖନ୍ତୁ ଆଜିର ଆଇଟମ୍, ଯେଉଁ ଲଛା ପରଟା ଆଉ କେକ୍ ଆଉ ମିକ୍ସ ଭେଜ୍, ପାଏସ ଆଉ ମିଠା, ଏତିକି ହେଉଛି ଆଜିର ଆଇଟମ୍। ଆକ୍ଚୁଆଲି ପାଏସଟା ମୁଁ କରିଥିଲି, ମିଠା ନେଇକି ଆସିଥିଲୁ ଆଉ ଲଛା ପରଟା, ମିକ୍ସ ଭେଜ୍ ଆଜି ହୋଟେଲରୁ ଆଣା ହେଲା।
ସବିଆ କହିବେ
କ'ଣ ପାଇଁ ନା ଆଜି ରୋଷେଇ ନାହିଁ, ଲେଟ୍ ହେଲା ଆଉ କାମ ବହୁତ ଥିଲା, ତ ଆଣିକି ଖାଉଛୁ। ଆଉ ତ ଦେଖନ୍ତୁ, ଆଜିର ଆଇଟମ୍ ଏତିକି ଆଉ ଏଠି ସମାପ୍ତ ହେଇଗଲା ଆନିଭର୍ସରୀ ପାର୍ଟି। ସୋ କେମିତି ଲାଗିଲା ନିହାତି କମେଣ୍ଟସ୍ କରି ଜଣାଇବେ। Thank you.
ଆରେ ଖାଉ ନେ। କ୍ଷୀରି ସାଙ୍ଗରେ, କ୍ଷୀରି ସାଙ୍ଗରେ।
ନାଇଁ, ମୁଁ ଦେଖିନି, ପସନ୍ଦ ନାହିଁ।
ନେ ପନିର।
ଏଗଲେସ୍ ବୋଲି କହିଲା, ଏଗଲେସ୍ କେକ୍, ପତା ନାହିଁ ଏଗଲେସ୍ କି ନାହିଁ।
ଆଉ ଇଏ କେକ୍ କେକ୍
ଆଉ ସୋମବାର ଥିଲା,
କେକ୍ ପରେ ଖାଇବୁ।
କେକ୍
ଆକ୍ଚୁଆଲି ପଚାରିକି ଆଣିଥିଲୁ ଏଗଲେସ୍ କେକ୍ ଦରକାର ବୋଲିକି।
କେକ୍ ଦିଅ।
କେକ୍ କେତେ ଖାଇବୁ? କେକ୍ ଖାଇଛୁ ପୁରା।
ଆଉ ଲଡୁ ନାଇଁ ଖାଇ, ମୁଁ ଗୋଟେ ହିଁ ଖାଇଥିଲି ନା।
ସକାଳେ ଖାଇବୁ, ସକାଳେ ଖାଇବୁ।
ମାଇ ଫେଭରେଟ୍ ଗୁଲାବ ଜାମୁନ, ବଢ଼ିଆ ଲାଗୁଛି, ପାଟିରେ ଦେଲେ ପୁରା ମିଳି ଯାଉଛି।
ହବନି।
ମିକ୍ସ ଭେଜ ରଖିବ କାଲି ସକାଳ ପାଇଁ।
ପ୍ଲେଟ୍ ଗୋଟେ
ହଁ।
ସେଟା କାଢ଼ ଗୋଟେ।
କାଟିବାକୁ ଆଣିବୁ। ଇଏରେ କେତେ କାଢ଼ିବ? ଟିକେ କାଢ଼ି ହବ।
ମିଠାଟା ଖାଇକି ପାଏସଟା ପିଇଦେଲି, କିଛି ମଜା ନାହିଁ, ଚିଠା ଲାଗିଲା।